ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ଆଜି ଆମ ମୋ ଭାଇର ମୋର ଯାଉଛୁ। କେଡ଼େ ଜୋରେ ଯାଉଛୁ?
ବାଲିଯାତ୍ରା।
ତ ଆମେ ଏବେ ବାହାରିଲୁ ବାଲିଯାତ୍ରା। ଆପଣମାନେ ଲୋକମାନଙ୍କୁ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ଆଜି। କଟକର ବାଲିଯାତ୍ରା, ଫେମସ୍ ବାଲିଯାତ୍ରା। ହେଇ ଆଇଲେ ବାଲିଯାତ୍ରା, ହେଇ ଆଇଲେ ବାଲିଯାତ୍ରା।
ସୁବିଧା ପାଇଁ ଆପଣ ତୁଳସୀପୁର ବାଟ ଦେଇକି ଆସିପାରିବେ।
ଯେତେବେଳେ ଆପଣମାନଙ୍କୁ ଫାଙ୍କା ରାସ୍ତା ଦରକାର, ତ ତୁଳସୀପୁର ରାସ୍ତା ଦେଇକି ଆସିପାରିବେ। ଆମେ ଦେଖନ୍ତୁ କେଡ଼େ ଜୋର ଯାଉଛୁ, କାହିଁକିନା ସରିଯିବ କାହିଁ।
ଲାଇଟ୍ ସବୁ ବନ୍ଦ ହେଇଯିବ।
ଲାଇଟ୍ ଶୋଟା ବନ୍ଦ ହେଇଗଲେ, ଲେଜର ଶୋଟା ବନ୍ଦ ହେଇଗଲେ ଆସିକି ଲାଭ କିଛି ନାହିଁ।
ସେଠି ଆଉ ବେଶୀ ଗରମ ସେଠି ଆଉ।
ତ ବିନା କିଛି ବକଚୋଦି ସହିତ ସେଠି ପୁରା ସିନେମେଟିକ୍ ଭିଡ଼ିଓ ନେବ ଖାଲି। ବାଲିଯାତ୍ରାରେ କିଛି ବ୍ଲଗ୍ ନାହିଁ, କେବଳ ସିନେମେଟିକ୍ ଭିଡ଼ିଓ। ଭଲ ଭଲ ଜିନିଷ ଆପଣମାନେ ଦେଖିବି। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ବାଲିଯାତ୍ରା ପାଖାପାଖି। ଆଉ ଆମର କଟକ ଦୁର୍ଗ ଦେଖନ୍ତୁ ଏଇଠି। ଏଇଟା ହେଲା କଟକ ବାରବାଟୀ ଦୁର୍ଗ। କେତେ ଲୋକ ଏଠି, ସାଂଘାତିକ ଲୋକ। ମିନିମମ୍ ଏବେ 4 ଲକ୍ଷରୁ 5 ଲକ୍ଷ ପ୍ଲସ୍ ହେବେ ବୋଧେ। ଆସୁ ଆସୁ ହାତ ଦେଲେନି। ମାସ୍କ ଧର, ମାସ୍କ ଧର, ମାସ୍କ। ତ ଫିଲହାଲ ଆମେ ଏନେକା ଯାଉଛୁ ତଳ ବାଲିଯାତ୍ରାକୁ। ଉପରେ ଖାଲି କେବଳ ତଳ ପଡ଼ିଆକୁ। ଉପରେ କେବଳ ଆମର ଅଛି କ'ଣ, ଝିଅ ପିଲାଙ୍କ ଜିନିଷ ଗୁଡ଼ା ଅଛି, ଯେମିତିକି ଶାଢ଼ୀ, ଖଟା, ଆଚାର।
ଖଟା, ଆଚାର।
ଆମେ ତଳ ମସଲା, ଖସଲା।
ମସଲା।
ତାପରେ ଆମେ ଏଇନା ଯାଉଛୁ ତଳ ପଟକୁ। ତଳ ପଟେ ମେନ୍ ଜିନିଷ ଅଛି, ତ ତଳ ପଟକୁ ଯାଉଛୁ। ଆମେ ଏଣ୍ଟ୍ରି କଲୁଣି ଆ ଭିତରେ। ଖାଲି ଆସି ଲୋକ ବାଡ଼େଇ ଯାଉଛନ୍ତି। ତ ଫିଲହାଲ ଆମେ ଆସି ପହଞ୍ଚିଗଲୁଣି ଏବେ ଏଠି। କ'ଣ? ହଁ।
ପଲ୍ଲୀଶ୍ରୀ ମେଳା।
ପଲ୍ଲୀ କ'ଣ?
ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ।
ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ ମେଳାରେ।
ପଲ୍ଲୀଶ୍ରୀ ନୁହଁ, ପଲ୍ଲୀଶ୍ରୀ।
ପଲ୍ଲୀଶ୍ରୀ, ସରି।
ଶଳା, ଭୁବନେଶ୍ୱର ଟି ପଲ୍ଲୀଶ୍ରୀ ମେଳା ତମର ହୁଏନି ରେ?
ମୋର ପାଟିରେ ପଶୁନି। ଆମର ଭାଇ ଖୋଲା କଥା, ଆମେ ଓଡ଼ିଆ ଲୋକ, ଆମର ହେଲା ଆଦିବାସୀ ମେଳା। ଆମର ପଲ୍ଲୀଶ୍ରୀ ଏତେ କହୁନୁ, ଭୁବନେଶ୍ୱରିଆ ଆଦିବାସୀ ମେଳା। ଏଠି ଧଉଳି କରିଦେଇଛନ୍ତି। ହଁ, ଧଉଳି ଠେଇଁ ଯିବା ଟିକେ। ଏତେ ଦିନ ଭୁବନେଶ୍ୱର ରହିଯାଇ ଧଉଳି ପାଖକୁ ଟିକେ ବହୁତ ଦିନ ହେଲାଣି ଯାଇନି, କିନ୍ତୁ ଏଠିକି ପଳେଇବା। ଆଉ ତ ଫିଲହାଲ ଆମେ ଆସି ପହଞ୍ଚିଗଲୁଣି ଏଠି ଧଉଳି। ଆମର ଏଇଟା ନୂଆ ଗାଁ ଧଉଳି ନୁହେଁ, ଏଇଟା କଟକରେ ତିଆରି ହେଇଥିବା ବାଲିଯାତ୍ରାରେ ଧଉଳି। କଟକରେ ତିଆରି ହେଇଥିବା ବାଲିଯାତ୍ରା ଧଉଳି ଏଇଟା। ଏଇଟା ଆମର ନୂଆ ଗାଁ ଧଉଳି ନୁହେଁ, ଭୁବନେଶ୍ୱର ଧଉଳି ନୁହେଁ। କଟକରେ ପ୍ରଥମ ଥର ପାଇଁ ହେଇଛି ଏଇଟା ଇନଫିନିଟି ୱାର୍ଲଡ। ମାନେ ଆମେ ଏଇଟା ଭିତରେ କ'ଣ ଅଛି କେଜାଣି, ତ ଦେଖିବା, ଯିବା ଭିତରକୁ ଦେଖିବା। ଭାବୁଛି ଯିବି କି ନାହିଁ, ତ ଦେଖିବା, ମୁଡ୍ ଉପରେ ଡିପେଣ୍ଡ କରେ। ତ ଆମର ତା ଭିତରକୁ ଯିବାର ଥିଲା, କିନ୍ତୁ କ'ଣ ସେଟା ତିଆରି ହେଇନି, ସେଥିପାଇଁ କି କହିଲେ ଆଉ 2 ଦିନ ଲାଗିବ। ଆଜି ଗୋଟେ ଦିନ ତିଆରି ହେଇଯିବ। ତ ଯାଉଛୁ ସେଠିକି। ସେଠି ଯିବା 360 ଦେଖନ୍ତୁ, ଏଇଠି ଦେଖନ୍ତୁ, ତା ଭିତରେ କ୍ୟାମେରା ଲାଗିଛି, ଏଇଠି ଘୁରୁଛି। ପିଲା ପୁରା ଏନ୍ଜୟ। ତ ଫିଲହାଲ ଆସି ପହଞ୍ଚିଗଲୁଣି। ଏଇଟା ବ୍ରେକ୍ ଡ୍ୟାନ୍ସ, ଯୋଉ ଏଇଟା କୋଉଟା, ଚକ୍ରି ଡ୍ୟାନ୍ସ। ହଁ, ପୁରା ଚକ୍ରି, ଟୋରା ଟୋରା। ତ ଫିଲହାଲ ଆମେ ଆସି ପହଞ୍ଚିଗଲୁଣି ଟୋରାଠି। ଟୋରା ସାଇଡ଼ରେ ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସରେ କେତେ ନେଉଛି କ'ଣ କେଜାଣି। ଏକରେ ତ ପେଟ ଗରମ, ତଣ୍ଟି ବସି ଯାଇଛି ମୋର, ଇଚ୍ଛା ହଉନି ବସିବା ପାଇଁ କି। ଘୋଡ଼ା ପଶିଗଲାଣି। ଏଇଟା ଚାଲୁନି କ'ଣ ପାଇଁ କେଜାଣି। ଏଇଟା ହେଲା ଆମର ଯୋଉ ଡଙ୍ଗା, ଏଇଟା ଚାଲୁନି କାହିଁକିନା ଲୋକ ଏଥିରେ କେହି ବସୁନାହାନ୍ତି। ଓଟ ଓଟ, ଏଇଟା ମେନ୍ ଜିନିଷ।
ଯଦି ଆପଣ ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ।
ପ୍ରଥମ ଥର ପାଇଁ କଟକ ଯାତ୍ରାରେ ଓଟ, ଓଟ, ଓଟ।
ଅଧା ଜିନିଷ ସେଟଅପ୍ ହେଇଛି।
ଏଇଟା ପୁରୁଣା ଫିଲ୍ମର ଯୋଉ ଆମର, ଏଇଟା ଆମ ପୁରୁଣା ଫିଲ୍ମର ଇଣ୍ଡଷ୍ଟ୍ରି, ମାନେ ସେଇଭଳିଆ ପକେଇଛନ୍ତି। କୋଲାବେ ପୁରୁଣା ଇଣ୍ଡଷ୍ଟ୍ରି ଭଳିଆ ପକେଇଛନ୍ତି। ଓଡ଼ିଆ ସିନେମା ଦେଖିପାରୁଥିବେ, ପୁରା ବଢ଼ିଆ ଆଗରେ ହେଇଛି। ରହିଥାଅ, ଦେଖି ଦେଖି ଆସିବା, ଦେଖି ଦେଖି ଆସିବା।
ଫଟୋ ଉଠେଇବୁ ଯାଯାବର ପାଖରେ।
ଶ୍ରୀ ଜଗନ୍ନାଥ, ଏରା କଣ ପୁରୁଣା ଫିଲ୍ମ ବୋଧେ ନା କଣ ବା? ଗୌରୀ, ଏଇଟା ତ ମୁଁ ଦେଖିଛି, ଏଇ ଫିଲ୍ମଟା, ଗୌରୀ ଫିଲ୍ମଟା ମୁଁ ଦେଖିଛି। ଶେଷ ଶ୍ରାବଣ ସେଇଟା ଦେଖିଲା ଭଳିଆ ଲାଗୁଛି, କିନ୍ତୁ ଗୌରୀଟା ମୁଁ ଦେଖିଛି, ଏଗୁଡ଼ାକ ଦେଖିନି। ଶ୍ରୀ ଜଗନ୍ନାଥଟା ବୋଧେ ଦେଖିଛି ଏଠି, ଠିକ୍ ସେ ମନେ ପଡ଼ୁନି, କିନ୍ତୁ ଦେଖିଲା ଭଳିଆ ଲାଗୁଛି। ଶ୍ରୀ ଜଗନ୍ନାଥଟା ବଢ଼ିଆ ହେଇଛି। ଆଉ ଭିତରଟା ସରାଉଣ୍ଡିଂଟା ବଢ଼ିଆ ହେଇଛି ବହୁତ। ଏଠି ପୁରା ପୁରୁଣା ସିନେମାର ଷ୍ଟ୍ରକ୍ଚର ଲାଗିଛି ଏଠି। ଖାଲି ଲୋକଙ୍କୁ ଫୋକସ୍ ନେଇଯାଉଛି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ପଛରେ ଖାଲି ହାଲୋ ହାଲୋ ହେଉଛି, ଶୁଣାଯାଉନି ଭଲ କିଛି। ଏଇଠି ଦେଖନ୍ତୁ, ଯିଏ ଯାଇକି ନାଚି ପାଇଲା, ମାନେ ଯିଏ ଯାଇକି ନାଚି ପାଇଲା ଦେବ ନା କ'ଣ, ସେଇଆ ତ। ସେଠି ଗୋଟେ କ'ଣ ଚାଲିଛି, ମାନେ କ'ଣ ପଶିଯିବା, ଯୁଆଡ଼େ ଅଛି ପଶିଯିବା, ଯୁଆଡ଼େ କନ୍ଦି ଦେଖାଗଲେ ବି ପଶି ଚାଲ କି ଭାଇ।
ଏସବୁ ଜିନିଷ ପୁରୁଣା କାଳିଆ ଫିଲ୍ମ ମାନଙ୍କର ସବୁ।
ଏ ସବୁ ପୁରୁଣା କାଳ ଫିଲ୍ମ ମାନଙ୍କର ଆପଣମାନଙ୍କୁ ଦେଖାଉଛି। ସିନେମାଟୋ 3 point editing machine, ଏଇଟା ଏଡିଟିଂ ମେସିନ୍ଟା, Volco 35 mm editing machine, don't touch, three track dubber, ଏସବୁ ମାନେ ଅପରେଟିଂ ପାଇଁ ମ୍ୟୁଜିକ୍ ମିକ୍ସଚର। କ୍ୟାମେରା ଥୁଆ ହେଇଛି। ଏଇଟା ଗୋଟେ ପ୍ରକାର କ୍ୟାମେରା। ଏଇଟା କ'ଣ ଲାଇଟ୍ଟା? ଏଟା କେତେ ବଡ଼ ଲାଇଟ୍, ବଡ଼ ଲାଇଟ୍ଟା, ଛୋଟ ଛୋଟ ଲାଇଟ୍ ଥୁଆ ହେଇଛି, ଛୋଟ ଛୋଟ ଲାଇଟ୍ ଏଗୁଡ଼ା ସବୁ। ଏଠି ପୁରୁଣା ମୁଭି ଚାଲିଛି, ଗୌରୀ, ଗୌରୀ ନା? ହଁ, ଗୌରୀ।
ଅପରାଜିତା ମହାନ୍ତି।
ହଁ ବା, ଗୌରୀ ମାନେ ଏଇଟା ହେଇଥିବ, ମୁଁ ଦେଖିଛି ଫିଲ୍ମଟା ଗୌରୀ।
ପୁରା ରେଡି, ପୁରା ବଢ଼ିଆ ସୁଟିଂ ଆରେଞ୍ଜମେଣ୍ଟ ଅଛି ନା ନାଇଁ?
ପୁରା ଜାରା ଖାରା ହେଇକି ଅଛି। ଏଇଠି ଗୋଟେ କ'ଣ ଅଛି ଦେଖେଇଦବା।
ଏଇଟା ପ୍ରୋଜେକ୍ଟ, ଆଗକୁ କଳିଙ୍ଗ ଷ୍ଟୁଡିଓଟା କେମିତି ହବ?
ଏଇଟା କଳିଙ୍ଗ ଷ୍ଟୁଡ଼ିଓଟା କେମିତି ହବ ଆଗକୁ, ତ ସେଇଟା ଦେଖାଉଛନ୍ତି ସେ। ଫାଇନାଲି ଆମେ ଏଠି ରହିଛୁ ଖେଳିବା ପାଇଁ କି।
କିସ୍ମତ କା।
କିସ୍ମତ କା ଖେଲ, ଲକ୍ କା ଖେଲ। 10 ଟଙ୍କାର ଚାରିଟା, 10 ଟଙ୍କାର ଚାରିଟା ଆଣି 50 ଟଙ୍କା ଉପରେ ଟାର୍ଗେଟ୍ ଅଛି ଆମ ଦି ଭାଇଙ୍କର। 50 ଟଙ୍କା ମିଳିଯାଆନ୍ତା।
50 ଟଙ୍କା ଧରୁଛି, 100 ଟଙ୍କା ଗୋଟେ ଦବ ଯାହାର ପଇଲା।
ହଁ, ତୁ 20 ଟଙ୍କା ଖେଳିବା, 20 ଟଙ୍କାର, ଅଧିକ ନାହିଁ, 20 ଟଙ୍କାର ଖେଳିବୁ। ମୋର ଟାର୍ଗେଟ୍ ସେ 100, ଭାଇର 150। ସୋ ଏମିତି ଧରିକି ଏମିତି ପକେଇବ ଧୀରେ କିନା।
ଭାଇ।
ଏଇ 10 10 ଦୁଇଟା ଦେଲା। ଚାରିଟା ଆମର ଏବେ ନିଆ ହବ, ପକା ହବ ଟ୍ରାଏଲ୍। ଏଇ 50 ନହେଲେ ସେଇ 50, ସେଇ 100।
ଏଇ 50 ପଇଲେ ହବ।
ଯୋଉ 50 ତମେ ଯୋଉଟା ପଡ଼ିବ ସେଇଟା ଆମର। ସଫଲ ଆଡ଼େ ପକେଇବନି ତମେ। ଏଇଠି ପକଉନ, ଏଇଠି ପକାଅ। ଏ ଧୀରେ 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 ଧୀରେ, କୋଉ ଗୋଟେ 10 ଟଙ୍କା ଉପରେ ପକାଅ, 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 ପକାଅ ଭାଇ, ଭଲରେ ପକାଅ। ପଇସା ଆସିବା ଦରକାର, ପଇସା ଆସିବା ଦରକାର, ପୁରା ପଶିବା ଦରକାର, ପୁରା ପଶିବ। କୋଉଟା ଆସିବା ଦରକାର, 10 ଟଙ୍କାରେ କୋଉଟା ପକେଇ ତ କୋଉଟା ଆସିବା ଦରକାର। ଇଏ ବାଳ ଲୋକ, ଇଏ ଗୋଟେ ବାଳ ଲୋକ। ଦେଖିବା କୋଉଠି ପଡୁଛି।
ତାକୁ ପକା।
ହର୍ଲିକ୍ସ।
ଅନା ଅନା, ଆରେ ଶୁଣ, ତଳ ବାଡ଼ିଆ ପକେଇ ଦେ। ଇଏ ଦେ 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 ଦେ, 20 ଟଙ୍କା ତଳ ବାଡ଼ିଆ ମୁଁ ଗଳେଇ ଦଉଛି। ନା, ସାବୁନଟା ବି ଉଠିଲା। ଆରେ ଛୁଆ କର ରେ, ଦୟା କର। ଏ ଏଟା ଛୁଆ କର। ये देखो, पापा का मगरमच्छ, पापा का मगरमच्छ, पापा की परी के बाद पेश है पापा का मगरमच्छ।
ଏଗୁଡ଼ା ସବୁ ବନ୍ଦ ହେଲାଣି, ମାନେ ରାତି ହେଲାଣି, ଆସିକି 9:30 ଖଣ୍ଡେ ହେଲାଣି। ଏଇଟା ସେଥିପାଇଁ ଧୀରେ ଧୀରେ ରହିଗଲାଣି। ଆପଣଙ୍କୁ ସବୁ ମେନ୍ ମେନ୍ ଜିନିଷ ଗୁଡ଼ା ଦେଖେଇଲି। ଆମର ସିନେମାର ଯେମିତି ଗୋଟେ ପଡ଼ିଛି। ଆଉ ପାମ୍ପଡ଼ ଗୋଟେ ଖାଇଦେବା, କାହିଁକିନା ଭୋକ ଲାଗିଲାଣି। ପାମ୍ପଡ଼ ଗୋଟେ ଖାଇଦେବା। ହଁ?
अरे, एक दिया काफी है।
ଭାଇ, ଛୁଆ ଦୁର୍ଦାନ୍ତ ଛୁଆ। ଇଏ ଗୋଟେ ମୋ ଭାଇ ଗୋଟେ ତାକୁ ଫୁଟେଇ ଦେଲା କି ସିଏ ଲଗେଇ ୟାକୁ ଗୋଟେ ଫୁଟେଇ ସାରିଲାଣି। ଭାରି ଦୁର୍ଦାନ୍ତ ଛୁଆ। ଏଇଟା ହେଲା ଆଗପଟଟା, ମେଳାର ଆଗପଟଟା ଏଇଟା। ତ ଏଇଟା ଆମେ ଏଇନା ଆଗପଟେ ଏଇନା ବୁଲୁଛୁ। ଧୂଆଁ ଛାଡ଼ନ୍ତୁ, ଖାଆନ୍ତୁ, ଧୂଆଁ ଛାଡ଼ନ୍ତୁ। ବାଲିଯାତ୍ରା ହଉ କି ମେଳା ହଉ, ଏଇଟା ପଡ଼ିଥିବା ନିହାତି ଆବଶ୍ୟକ। ଏଇଟା ଯୋଉଠି ନ ପଡ଼ିଥିବ, ସେଇଟା ବାଲିଯାତ୍ରା କି କୋଉ ମେଳାରେ କି ମୀନା ବଜାରରେ ସେଇଟା ଯିବନି ନାଇଁ। ଏଇଟା ନିହାତି ପଡ଼ିଥିବା ଦରକାର। ତ ସବୁଠୁ ବଢ଼ିଆ ଏଇଟା ହେଇଛି। ମୋତେ ସବୁ ଯୋଉ ଇଏ ଭିତରୁ ଏଇଟା ବଢ଼ିଆ ଲାଗିଲା। ଆଉ ଏତେ ଯୋଉଟା କିଛି ଖାସ୍ ଲାଗୁନି, ଏଇଟା ବଢ଼ିଆ ଲାଗୁଛି। ମୋ ତଣ୍ଟିଟା ପୁରା ବସିଗଲାଣି, ତଣ୍ଟି ପୁରା ବସିକି ମା ଭଉଣୀ ହେଇଗଲାଣି ତଣ୍ଟିର। ବଢ଼ିଆ ଲାଗୁଛି ଏଇଟା। ଫିଲହାଲ ଆମେ ଆସି ପହଞ୍ଚି ଗଲୁଣି ଏବେ ଗାଡ଼ି ପାଖରେ, ଆମ ଗାଡ଼ି ପାଖରେ। ତ ଭାଇ ଏଠି ଆଇଛି, ଏ କି ହସ। ତ ଯେତେବେଳେ ଆପଣ ଆସିବେ ତ ସେଇଠିକି ଯିବେ, ଯେଉଁ ଆମର ସିନେମାଟା ଅଛି ସେଇଠି। ସବୁଠୁ ମାନେ ମୋତେ ଭଲ ଲାଗିଲା ସେଇ ଜାଗାଟା ଭଲ ଲାଗିଲା, କାହିଁକିନା ସେଇଟା ଟିକେ ଯେତେବେଳେ ବି ଦେଖିବାକୁ ଯିଏ ଚାହିଁବ, ପୁରୁଣା ଫିଲ୍ମ ଆଉ ଆଜିକାଲି ଟିଭିରେ ଦେଉନି, ଯିଏ ଦେଖିବାକୁ ଚାହିଁବ ସେଇଠି ଯାଇ ଦେଖିପାରିବ। ଗୌରୀ, ଶ୍ରୀ ଜଗନ୍ନାଥ, ଆଉ କ'ଣ ଥିଲା ଏଠି ଫିଲ୍ମ?
ଯାଯାବର।
ଯାଯାବର। ବହୁତ ବହୁତ ପୁରୁଣା ଫିଲ୍ମ ଥିଲା। ଏଠି ଯାଇକି ବସିକି ଫ୍ରିରେ ଦେଖିପାରିବେ। ଆଉ କିଏ ପଇସା ଦେଇ ଦେଖନ୍ତି ସିନେମା ହେଲେ, ଆପଣ ଏଠି ଫ୍ରିରେ ଦେଖିପାରିବେ। ପୁରା ମାନେ ଲୋକଙ୍କୁ ଜଣାଉଛନ୍ତି କି ପୁରୁଣା ଆଗରୁ କେମିତି ଥିଲା, ଏବେ କେମିତି ହେଲାଣି। ସେଇ ଜିନିଷଟା ଯେତେବେଳେ ବି ବାଲିଯାତ୍ରା ଆସିବ, ହଁ, ଓଲ୍ଡ ଭର୍ସେସ୍ ନ୍ୟୁ, ଯେତେବେଳେ ବି ବାଲିଯାତ୍ରା ଆସିବ ସେଇଠିକି ଯିବେ, ଆଗ ସେଇଟା ଦେଖିବେ। ସେଇଟା ତା ସରାଉଣ୍ଡିଂଟା ବହୁତ ବଢ଼ିଆ ହେଇଛି। ଆଉ ମାନେ ତାର ଯେତେବେଳେ ମାନେ ଯେତିକି କ୍ୟାମେରା ଫ୍ୟାମେରା ଲଗା ହେଇଛି, ଯେଉଁଥିରେ ଏଡ଼ିଟିଂ ହୁଏ ସେଇଟା ଲଗା ହେଇଛି, ଆଉ ଯେଉଁ ଲାଇଟିଂ ଫାଇଟିଂ ଯେଉଁଥିରେ ମାନେ ସବୁ ମାନେ ତିଆରି ହୁଏ ମାନେ ଫିଲ୍ମଟା, ତ ସେଗୁଡ଼ା ସବୁ ଅଛି ସେଇଠି। ତ ଯାଇକି ସେଇଠି ଦେଖିବେ। ତ ଚାଲିଲୁ ଏବେ ଘରକୁ। ତ ଦେଖା ହେବ ଏକ ନୂଆ and fresh and unique video ନେଇକି।